ବର୍ଷାକୁ ନେଇ ଆଇଏମ୍ଡି ଡିଜିଙ୍କ ସତର୍କ ସୂଚନା। କହିଲେ, ଦକ୍ଷିଣ ଓଡ଼ିଶା ପାଇଁ ଆଜି ରାତି ଅଧିକ ଗୁରୁତ୍ବପୂର୍ଣ୍ଣ। ଜିଲ୍ଲାଗୁଡ଼ିକରେ ହେବ ପ୍ରବଳ ବର୍ଷା। ବଂଶଧାରା, ନାଗାବଳୀ, ଋଷିକୁଲ୍ୟା ପରି ନଦୀ ଅଞ୍ଚଳରେ ପ୍ରବଳ ବର୍ଷା ଆଶଙ୍କା। ସ୍ଥିତି ସମୀକ୍ଷା ସହିତ ତୁରନ୍ତ ପ୍ରଭାବିତଙ୍କୁ ସହାୟତା ଯୋଗାଇ ଦେବାକୁ ସିଏମ୍ଙ୍କ ନିର୍ଦ୍ଦେଶ। ଦକ୍ଷିଣ ଓଡ଼ିଶାରେ ବର୍ଷାର ତାଣ୍ଡବ। ଗଜପତିରେ ଉତ୍ତରାଖଣ୍ଡ ଭଳି ଜଳପ୍ରଳୟ। ପାହାଡ଼ ଉପରୁ ମାଡ଼ି ଆସିଲା ପାଣି, ଭାସିଗଲା ପୋଲ, ବୁଡ଼ିଗଲା କାର, ବୋଲେରୋ। ଏସ୍ଆଇ ନିଯୁକ୍ତି ମାମଲାରେ ବିଜେଡିକୁ ଆଇନା ଦେଖାଇଲେ ଆଇନ ମନ୍ତ୍ରୀ। କହିଲେ, ପୂର୍ବ ସରକାରର ପ୍ରୋତ୍ସାହନରେ ହେଉଥିଲା ନିଯୁକ୍ତି ପରୀକ୍ଷାରେ କେଳେଙ୍କାରୀ। ସାରା ଦେଶରେ ବିଜୟା ଦଶମୀର ଧୁମ୍। ଅସତ୍ୟ ଉପରେ ସତ୍ୟର ଏବଂ ଅଧର୍ମ ଉପରେ ଧର୍ମର ବିଜୟର ପର୍ବ। ଦିଲ୍ଲୀ, ମୁମ୍ବାଇ, କୋଲକାତା, ଭୁବନେଶ୍ୱର ସମେତ ଦେଶର ବିଭିନ୍ନ ସହରରେ ରାବଣପୋଡ଼ି ଉତ୍ସବ। 5 ବର୍ଷ ପରେ ଭାରତ ଚୀନ ମଧ୍ୟରେ ପୁଣି ଥରେ ଆରମ୍ଭ ହେବ ସିଧା ବିମାନ ଚଳାଚଳ। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଆନୁଷ୍ଠାନିକ ଭାବରେ ଘୋଷଣା। ଚଳିତ ମାସ ଶେଷ ସୁଦ୍ଧା ଦୁଇ ଦେଶ ମଧ୍ୟରେ ହେବ ଆରମ୍ଭ। ନାଗପୁରରେ ଆର୍ଏସ୍ଏସ୍ର ଶତାବ୍ଦୀ ସମାରୋହ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। କହିଲେ, ରାଷ୍ଟ୍ର ପ୍ରଥମ, ସ୍ୱୟଂସେବକଙ୍କ ସାଧନା ଓ ସଂକଳ୍ପର ଆଧାର।